ନିର୍ବାଚନ ପାଖେଇ ଆସୁଛି, ପଶ୍ଚିମବଙ୍ଗ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେବାକୁ ଯାଉଛି। ପଶ୍ଚିମବଙ୍ଗ ବିଜେପି ସଭାପତି ହେବା ପରଠୁ ସମିକ ଭଟ୍ଟାଚାର୍ଯ୍ୟ ଦଳ ପାଇଁ ଆଗ୍ରେସିଭ ଭାବରେ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗାଦିଚ୍ୟୁତ କରିବା ପାଇଁ ବାମପନ୍ଥୀଙ୍କ ସମର୍ଥନ ମଧ୍ୟ ସେ ଲୋଡ଼ିଛନ୍ତି। ତେବେ ସବୁଠୁ ବଡ଼ କଥା, ସେ କହିଛନ୍ତି ଯେ ଯଦି ପଶ୍ଚିମବଙ୍ଗରେ ବିଜେପି ସରକାର ହୁଏ ତେବେ ନବାନ୍ନା ପରିବର୍ତ୍ତେ ରାଇଟର୍ସ ବିଲ୍ଡିଂରୁ ସରକାର ଚାଲିଯିବ ବୋଲି ମଧ୍ୟ ସେ କହିଛନ୍ତି। ବିଜେପି ଏଥର ପଶ୍ଚିମବଙ୍ଗରେ ହିନ୍ଦୁବାଦ ରାଜନୀତି ବଦଳରେ ପ୍ରସଙ୍ଗ ଭିତ୍ତିକ ରାଜନୀତିକୁ ଅଧିକ ଗୁରୁତ୍ୱ ଦେଉଛି। ତେବେ ସମିକ ଭଟ୍ଟାଚାର୍ଯ୍ୟଙ୍କ ବୟାନ ବିଜେପି ରଣନୀତିରେ ପରିବର୍ତ୍ତନର ସଂକେତ ଦେଉଛି। ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ ମମତାଙ୍କ ଭଳି ମହାଦ୍ରୁମକୁ ହଟାଇବାରେ ଏଥର ବିଜେପି ସଫଳ ହେବ କି? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି କୋଲକାତା ଇଲେକ୍ସନକୁ ନେଇକି। ତେବେ ଟିଏମସି ହରାଇବା ପାଇଁ ବିଜେପିର ହିଡେନର ଷ୍ଟ୍ରାଟେଜି କ'ଣ ରହିଛି, ଇଏ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ସଂଖ୍ୟାଲଘୁଙ୍କ ଆସ୍ଥାଭାଜନ, ସାଂଗଠନିକ ସମସ୍ୟାକୁ ଦୂର କରିବା ଏବଂ ଜନତାଙ୍କ ଭରସା ଯୋଗ୍ୟ ହୋଇକି ଭୋଟ ବଦଳାଇବା, ଇଏ ବିଜେପି ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ତେବେ ଇଏ ସବୁକୁ ନେଇକି 2026 ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି। ତେବେ ଦୀର୍ଘ ବର୍ଷ ଧରି ବିଜେପି ତୃଣମୂଳ କଂଗ୍ରେସକୁ ଓପାଡ଼ି ଫୋପାଡ଼ି ଦେବାର ପ୍ରୟାସ କରୁଛି ଏବଂ ଗତ 14 ବର୍ଷର ଟିଏମସି ଶାସନରେ ବିଜେପି ପଶ୍ଚିମବଙ୍ଗରେ ଲଗାତାର ଭାବରେ କାମ କରୁଛି। ବାମଦଳ ଯେଉଁ ଶୂନ୍ୟସ୍ଥାନ ଛାଡ଼ି ଦେଇଛି ତାକୁ ପୂରଣ କରିବାରେ ବିଜେପି ସଫଳ ହୋଇଛି। ତିନି ତିନୋଟି ସଭାପତିଙ୍କୁ ଚୟନ କରିଥିଲା ବିଜେପି, ହେଲେ ସେମିତି କିଛି ଆଖି ଦୃଶିଆ ସଫଳତା ନ ମିଳିବା ପରେ ଦଳ ସମିକ ଭଟ୍ଟାଚାର୍ଯ୍ୟଙ୍କ ଭଳି ଜଣେ ଅନୁଭବୀ ନେତାଙ୍କୁ ବିଜେପି ସଭାପତି ଭାବରେ ଚୟନ କରିଛି। ଗୋଷ୍ଠୀ କନ୍ଦଳ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ସାବ୍ୟସ୍ତ ହୋଇଛି। ପଶ୍ଚିମବଙ୍ଗରେ ଗତ କିଛି ବର୍ଷ ଭିତରେ ଅନେକ ବିବାଦ ଦେଖାଦେଇଛି, ଯାହାକୁ ନେଇକି ଅକଳରେ ପଡ଼ିଛନ୍ତି ମମତା ସରକାର। ପୂର୍ବତନ ମନ୍ତ୍ରୀ ପ୍ରାର୍ଥୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ବାସଭବନରୁ ନଗଦ ଟଙ୍କା ଜବତ ହେବାକୁ ନେଇକି ମଧ୍ୟ ନିଯୁକ୍ତି ଦୁର୍ନୀତି ପର୍ଯ୍ୟନ୍ତ ଟିଏମସି ଆଗରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ସେଭଳି ଭାବରେ ଯଦି କହିବା, ଇଏ ଆରଜି କର ମେଡିକାଲ କଲେଜରେ ଜଣେ ଅନ୍ ଡ୍ୟୁଟି ଡକ୍ଟରକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସାରା ଦେଶରେ ଏକ ପ୍ରକାର ଭୂମିକମ୍ପ ସୃଷ୍ଟି ହୋଇଥିଲା। ଏହା ସହିତ ଜନ ଆକ୍ରୋଶ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। କସବା ଲ କଲେଜ ଦୁଷ୍କର୍ମ ଘଟଣା ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅଡୁଆରେ ପକାଇଛି। ଇଏ ସବୁ ପ୍ରସଙ୍ଗକୁ ନେଇକି ବିଜେପି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛି। ସେପଟେ କିନ୍ତୁ କହିବା, ଏବେ ବି ପଶ୍ଚିମବଙ୍ଗରେ ଦୁର୍ବଳ ଥିବା ନେଇକି ବାରମ୍ବାର କହୁଛି ଟିଏମସି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। 2019 ଲୋକସଭା ନିର୍ବାଚନରେ ଟିଏମସିର ଆସନ 34ରୁ ହ୍ରାସ ପାଇକି 22ରେ ସୀମିତ ରହିଥିଲା ଏବଂ ବିଜେପିର ଆସନ 2ରୁ ବୃଦ୍ଧି ପାଇକି 18ରେ ପହଞ୍ଚିଥିଲା। ତେବେ ଏହାରି ଭିତରେ ବିଜେପିର ଭୋଟ ସେୟାର ବୃଦ୍ଧି ପାଇ 17ରୁ 41% ହେଲା ଏବଂ କଂଗ୍ରେସକୁ ଦୁଇଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ଓ ବାମପନ୍ଥୀ ଖାତା ଖୋଲି ନଥିଲା। ଏହାପରେ 2021 ବିଧାନସଭା ନିର୍ବାଚନରେ ଟିଏମସି 294 ଆସନରୁ 213ଟି ଆସନ ପାଇଥିଲା ଏବଂ ବିଜେପିକୁ 77ଟି ଆସନ ମିଳିଥିଲା, ଯାହା 2016 ତୁଳନାରେ 74ଟି ଅଧିକ ଥିଲା। କଂଗ୍ରେସ କିମ୍ବା ବାମ ଦଳର କୌଣସି ପ୍ରାର୍ଥୀ ପଶ୍ଚିମବଙ୍ଗ ବିଧାନସଭାକୁ ନିର୍ବାଚିତ ହୋଇନାହାନ୍ତି। 2024 ଲୋକସଭା ନିର୍ବାଚନରେ ଟିଏମସି ରାଜ୍ୟର 42 ଲୋକସଭା ଆସନରୁ 29ଟି ଆସନ ଜିତିଥିଲା ଏବଂ 35ଟି ଆସନ ଜିତିବାର ଲକ୍ଷ୍ୟ ରଖିଥିବା ବିଜେପି ମାତ୍ର 12ଟି ଆସନରେ ସୀମିତ ରହିଥିଲା। 2019 ତୁଳନାରେ ବିଜେପି 6ଟି ଆସନ କମ୍ ପାଇଥିଲା। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ ଆଗ୍ରେସିଭଲି ପଶ୍ଚିମବଙ୍ଗକୁ ଦଖଲ କରିବା ପାଇଁ ଲାଗିଛି। ତେବେ ଓଡ଼ିଶାରେ 24 ବର୍ଷର ନବୀନ ସରକାରକୁ କ୍ଷମତାରୁ ହଟାଇବା ପରେ ଏବେ ଦିଦିଙ୍କ ଉପରେ ଆଖି ପକାଇଛି ବିଜେପି। ସେଇଥିପାଇଁ ସଂଖ୍ୟାଲଘୁ ଭୋଟକୁ ମଧ୍ୟ ହାତେଇବା ପାଇଁ ଗେରୁଆ ଦଳ ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି କୁହାଯାଉଛି। ହେଲେ ଇଏ ଦେଖିବା କଥା ଯେ ଦିଦିଙ୍କୁ ଚେକ୍ ଦେବା ପରେ କେତେ ସଫଳ ହେଉଛି କୋଲକାତାର ବିଜେପି।